Hello and welcome to the channel. ଚାଲନ୍ତୁ ଆଜି ଦେଖିବା ଟ୍ରାନ୍ସଲେସନ୍ ଟପିକ୍ ଆଜିର କ'ଣ ରହୁଛି। ଟେନ୍ସ ଉପରେ ବେସ୍ଡ ଅଛି ଆଜିର ଟପିକ୍ ଆମର। କେଉଁ ଟେନ୍ସ? Present perfect progressive. ଚାଲ ମୁଁ ପ୍ରଥମେ ଦେଖିଦେବା ଏହାର ଓଡ଼ିଆ ଗୁଡ଼ିକ। ମୁଁ ଦେଖି ଆସୁଅଛି। ସେମାନେ ପଢ଼ି ଆସୁଛନ୍ତି। ଛାତ୍ରମାନେ ପଡ଼ିଆରେ ଖେଳି ଆସୁଛନ୍ତି। ପିଲାଟି ବରାବର ଦୌଡ଼ି ଆସୁଅଛି। ସେମାନେ ଲେଖି ଆସୁଅଛନ୍ତି। ଶିକ୍ଷକ ପଢ଼ାଇ ଆସୁଅଛନ୍ତି। ଛାତ୍ରମାନେ ପଢ଼ି ଆସୁଅଛନ୍ତି। ସେ ହାଟକୁ ଯାଇ ଆସୁଅଛି। ତାହେଲେ ଏସବୁର ଇଂଲିଶ କ'ଣ ହେବ, ଆମେ ଦେଖିନେବା। ମୁଁ ଦେଖି ଆସୁଅଛି, I have been watching. ସେମାନେ ପଢ଼ି ଆସୁଛନ୍ତି, They have been reading. ଛାତ୍ରମାନେ ପଡ଼ିଆରେ ଖେଳି ଆସୁଛନ୍ତି, The students have been playing in the field. ପିଲାଟି ବରାବର ଦୌଡ଼ି ଆସୁଅଛି, The boy has been running regularly. ସେମାନେ ଲେଖି ଆସୁଅଛନ୍ତି, They have been writing. ଶିକ୍ଷକ ପଢ଼ାଇ ଆସୁଛନ୍ତି, The teacher has been teaching. ଛାତ୍ରମାନେ ପଢ଼ି ଆସୁଛନ୍ତି, The students have been reading. ସେ ହାଟକୁ ଯାଇ ଆସୁଅଛି, He has been going to the market. ଠିକ୍ ହେଲା ତ? ଏକ୍ସଟ୍ରା 20 ସେଣ୍ଟେନ୍ସେସ୍ ଏଇ ଟେନ୍ସ ଉପରେ ଆମେ ଦେଖିନେବା। ମୁଁ ପ୍ରତିଦିନ ଘରେ ପଢ଼ି ଆସୁଅଛି। I have been reading at home every day. ଆମେମାନେ ପାର୍କରେ ଖେଳି ଆସୁଅଛୁ। We have been playing in the park. ତୁମେ ପ୍ରତି ସନ୍ଧ୍ୟାରେ ରୋଷେଇ ଘରେ ରୋଷେଇ କରି ଆସୁଅଛ। You have been cooking in the kitchen every evening. ସେ ତା'ର ବନ୍ଧୁ ସହିତ ହସି ଆସୁଅଛି। ହସି ଆସୁଅଛି। He has been laughing with his friend. ବାଳିକାଟି ପ୍ରତିଦିନ ଗୀତ ଗାଇ ଆସୁଅଛି। The girl has been singing a song every day. ବିରାଡ଼ିଟି ଗଛ ଉପରେ ଚଢ଼ି ଆସୁଅଛି। The cat has been climbing on the tree. ଘୋଡ଼ାମାନେ ବିଲରେ ଦୌଡ଼ି ଆସୁଛନ୍ତି। The horses have been running in the field. ପିଲାଟି ପ୍ରତି ସକାଳେ ତା'ର ମା ପାଖକୁ ଯାଇ ଆସୁଅଛି। The boy has been going to his mother every morning. କୁକୁରମାନେ ଘର ଆଗରେ ଭୁକି ଆସୁଛନ୍ତି। The dogs have been barking in front of the house. ସେମାନେ ଆଜିକାଲି ନଦୀରେ ପହଁରି ଆସୁଛନ୍ତି। They have been swimming in the river nowadays. ଛାତ୍ରମାନେ ପ୍ରତିଦିନ କ୍ଲାସରେ ଲେଖି ଆସୁଛନ୍ତି। The students have been writing in the class every day. ଶିକ୍ଷକ ବୋର୍ଡ଼ ଉପରେ ଲେଖି ଆସୁଛନ୍ତି। The teacher has been writing on the board. ପକ୍ଷୀମାନେ ପ୍ରତିଦିନ ଆକାଶରେ ଉଡ଼ି ଆସୁଛନ୍ତି। The birds have been flying in the sky every day. ମୁଁ ଆଜିକାଲି ତୁମ ସହିତ କଥା ହେଇ ଆସୁଅଛି। I have been talking with you nowadays. ଆମେମାନେ ପ୍ରତି ରବିବାର ବଜାରକୁ ଯାଇ ଆସୁଅଛୁ। We have been going to the market every Sunday. ତୁମେମାନେ ଡେସ୍କ ଉପରେ ଚିତ୍ର ଆଙ୍କି ଆସୁଅଛ। You have been drawing pictures on the desk. ସେ ପ୍ରତି ରାତିରେ ଘରେ ଟିଭି ଦେଖି ଆସୁଅଛି। He has been watching TV at home every night. ଗାଈମାନେ ବିଲରେ ଖାଇ ଆସୁଛନ୍ତି। The cows have been eating in the field. କୃଷକମାନେ ପ୍ରତିଦିନ ବିଲରେ ହଳ କରି ଆସୁଛନ୍ତି। The farmers have been ploughing in the field every day. ବାଳକଟି ପ୍ରତିଦିନ ରାସ୍ତା ଉପରେ ଦୌଡ଼ି ଆସୁଅଛି। The boy has been running on the road every day. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ନିଜର ଯତ୍ନ ନିଅନ୍ତୁ। Take care, good bye.